ଯେତେବେଳେ ଦିନକୁ ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେବି, ଦିନକୁ ଯଦି ଆପଣ ଆଭରେଜ ହିସାବ କରିବେ, 44 ମିନିଟ୍ ବିଦ୍ୟୁତ କଟ୍ ହେଉଛି। ଆପଣ ହିସାବ କରି ନିଅନ୍ତୁ, OERC କେତେ ପେନାଲ୍ଟି ଲଗାଉଛି ଟାଟା ପାୱାର କମ୍ପାନୀ ଉପରେ। ସରକାର କହିଲା, ଲୋକଙ୍କ ସରକାର, ସ୍ମାର୍ଟ ମିଟର କୁଆଡ଼େ ଆମେ ଲଗେଇଦେବୁ। ସ୍ମାର୍ଟ ମିଟର ଯଦି ଆମେ ଲଗେଇଦେବୁ, ଲୋକଙ୍କ ସରକାର, ଲୋକଙ୍କ ବିଭାଗୀୟ ମନ୍ତ୍ରୀ କ'ଣ ପକେଟରୁ କାଢ଼ିଦେବେ ନା ଟ୍ୟାକ୍ସ ପେୟର ପଇସାଙ୍କଠୁ ହିଁ ନେଇଦେବେ? ଶକ୍ତି ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ନିଖୋଜ। ରାଜକୀୟ ଢାଞ୍ଚାରେ ବଢ଼ିଥିବା ଶକ୍ତି ବିଭାଗର ମନ୍ତ୍ରୀ ରାଜରାସ୍ତାକୁ ଆସନ୍ତୁ, ସାଧାରଣ ଜନତାଙ୍କର କଷ୍ଟକୁ ଦେଖନ୍ତୁ। ଇଲେକ୍ଟ୍ରିସିଟି ମୌଳିକ ସୁବିଧା ଭିତରେ ମଧ୍ୟ ଆସେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନୀ ଗୋଟେ ସ୍ଲୋଗାନ ଦେଇଥିଲେ, ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି। କୁଆଡ଼େ ଗଲେ? ବର୍ତ୍ତମାନ ରାଜ୍ୟ ରାସ୍ତାରେ ଯେମିତି ପିସି ସଭାପତି କହିଲେ, ଆଗାମୀ ଦିନରେ ଏ ବିଦ୍ୟୁତ ବିଭାଗ ଅଫିସ ତାଲା ପଡ଼ିଛି, ଆଗାମୀ ଦିନରେ ସେକ୍ରେଟେରିଏଟ୍ ଅଫିସ ତାଲା ପଡ଼ିବ।
ଆଜି କ'ଣ ଏଇଠି ହେଇଯିବ, କମ୍ପ୍ଲିଟ୍ କ୍ଲୋଜ୍ ହେଇଯିବ?
କଂଗ୍ରେସ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖେ, ପୁଣି ସୁଯୋଗ ଦେଇକି ଯାଉଛୁ। ସାଧାରଣ ଜନତାଙ୍କ ଶୋଷଣ ବନ୍ଦ କର, ଟାଟା ପାୱାର କମ୍ପାନୀକୁ ବିଦା କର। ଆଉ ଶକ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯେଉଁ ଗୋଟେ ଥର ବିଧାନସଭାରେ କହିଦେଇ ଯାଇଥିଲେ ବିଦ୍ୟୁତ ଅପଚୟ କଥା, ଯେତେବେଳେ ତାଙ୍କୁ ମାଗଣା ବିଦ୍ୟୁତ କଥା ପଚରାଗଲା, 300 ୟୁନିଟ୍ କଥା, ସେତେବେଳେ ତ ସୋଲାର ସହିତ ଯୋଡ଼ି ଦିଆଗଲା। ତାପରେ ପୁଣି ଭୁଆଁ ବୁଲେଇବା ପାଇଁ ବିଦ୍ୟୁତ ଅପଚୟର ଗୋଟେ ଭାଷଣ ମାରି ଦେଇଗଲେ। ତେଣୁ ବର୍ତ୍ତମାନ ସେ ଶକ୍ତି ବିଭାଗର ମନ୍ତ୍ରୀ କେଭି ସିଂହଦେବ ମହୋଦୟ, ଆପଣ ନିଖୋଜ ଅଛନ୍ତି, ଆପଣଙ୍କ ପୋଷ୍ଟର ରାଜରାସ୍ତାରେ ଲାଗିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯିଏ କହିଥିଲେ ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି, ତାଙ୍କର ପୋଷ୍ଟର ନିଶ୍ଚିତ ଭାବରେ ଲାଗିବ। ଝିଣ୍ଟିକା ମାରି ବଣି ପୋଷିବା ନୀତି, ଲୋକଙ୍କ ସରକାରରେ ସାଧାରଣ ଜନତାଙ୍କୁ ଶୋଷି ଟାଟା ପାୱାର କମ୍ପାନୀକୁ ପୋଷିବା ନୀତି, ଏଇ ଯେଉଁ ଗରିବ ମାରଣା ନୀତିକୁ କଂଗ୍ରେସ ଦଳ ଦୃଢ଼ କଡ଼ା ଶବ୍ଦରେ, ଦୃଢ଼ ଭାଷାରେ ନିନ୍ଦା କରୁଛି। ସେଥିଲାଗି ଆଜି ଆମର ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିବାକୁ ଆସିଲୁ। ଆଜ୍ଞା, ଏ ଲୋକଙ୍କ ସରକାର କୁହନ୍ତି ଯାହା, ନୁହନ୍ତି ତାହା, ଏହା 18 ମାସରେ ପ୍ରମାଣିତ ହେଇସାରିଛି। ଏବେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍କୁ ବାଧ୍ୟତା କରାଯାଉଛି, ସ୍ମାର୍ଟ ମିଟରକୁ ବାଧ୍ୟବାଧକତା କରାଯାଉଛି। ୟାକୁ ଅପସନାଲ କାହିଁ ରଖାଗଲା ନାହିଁ? ସ୍ମାର୍ଟ ମିଟର ପ୍ରିପେଡ୍ ହେବ, ସମସ୍ତେ କରିପାରିବା, ମାନେ ତାର ପେମେଣ୍ଟ ଆଗୁଆ କରିପାରିଥିବେ ତ କରିପାରିବେ। ଏ ନୀତି ଆଡ଼େ ଯାଉଛନ୍ତି ଆଜ୍ଞା। ଇଏ ଲୋକଙ୍କ ସରକାରର ଟ୍ୟାଗଲାଇନ୍ ଲଗେଇ ଆକ୍ଚୁଆଲି ପୁଞ୍ଜିପତିଙ୍କ ସରକାର। ଆମେ ବାର ବାର କହିଛୁ, ଗରିବ ମାରଣା ନୀତି, ସାହୁକାର ନୀତି ବନ୍ଦ କର। ବଟି ଆଦାୟ କରାଯାଉଛି, କେବଳ ବଟି ଆଦାୟ ନୀତି। ଆପଣ ଯଦି ଦେଖିବେ, ପଲ୍ୟୁସନ ସାର୍ଟିଫିକେଟ୍ ଦେଖନ୍ତୁ କି ସ୍ମାର୍ଟ ମିଟର କଥା, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କଥା ଦେଖନ୍ତୁ, କେବଳ ବଟି ଆଦାୟ କରାଯାଉଛି। ଦେଖନ୍ତୁ, ଲୋକଙ୍କ ସରକାର ତା ରାସ୍ତାରେ, OERC ତା ରାସ୍ତାରେ, ଶକ୍ତି ବିଭାଗ ତା ରାସ୍ତାରେ, ଟାଟା ପାୱାର କମ୍ପାନୀର ମନମାନି ବଢ଼ି ଚାଲିଛି। ଯେତେବେଳେ ଦିନକୁ ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେବି, ଦିନକୁ ଯଦି ଆପଣ ଆଭରେଜ ହିସାବ କରିବେ, 44 ମିନିଟ୍ ବିଦ୍ୟୁତ କଟ୍ ହେଉଛି। ଆପଣ ହିସାବ କରି ନିଅନ୍ତୁ, OERC କେତେ ପେନାଲ୍ଟି ଲଗାଉଛି ଟାଟା ପାୱାର କମ୍ପାନୀ ଉପରେ। ସରକାର କହିଲା, ଲୋକଙ୍କ ସରକାର, ସ୍ମାର୍ଟ ମିଟର କୁଆଡ଼େ ଆମେ ଲଗେଇଦେବୁ। ସ୍ମାର୍ଟ ମିଟର ଯଦି ଆମେ ଲଗେଇଦେବୁ, ଲୋକଙ୍କ ସରକାର, ଲୋକଙ୍କ ବିଭାଗୀୟ ମନ୍ତ୍ରୀ କ'ଣ ପକେଟରୁ କାଢ଼ିଦେବେ ନା ଟ୍ୟାକ୍ସ ପେୟର ପଇସାଙ୍କଠୁ ହିଁ ନେଇଦେବେ? ଶକ୍ତି ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ନିଖୋଜ। ରାଜକୀୟ ଢାଞ୍ଚାରେ ବଢ଼ିଥିବା ଶକ୍ତି ବିଭାଗର ମନ୍ତ୍ରୀ ରାଜରାସ୍ତାକୁ ଆସନ୍ତୁ, ସାଧାରଣ ଜନତାଙ୍କର କଷ୍ଟକୁ ଦେଖନ୍ତୁ। ଇଲେକ୍ଟ୍ରିସିଟି ମୌଳିକ ସୁବିଧା ଭିତରେ ମଧ୍ୟ ଆସେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନୀ ଗୋଟେ ସ୍ଲୋଗାନ ଦେଇଥିଲେ, ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି। କୁଆଡ଼େ ଗଲେ? ବର୍ତ୍ତମାନ ରାଜ୍ୟ ରାସ୍ତାରେ ଯେମିତି ପିସି ସଭାପତି କହିଲେ, ଆଗାମୀ ଦିନରେ ଏ ବିଦ୍ୟୁତ ବିଭାଗ ଅଫିସ ତାଲା ପଡ଼ିଛି, ଆଗାମୀ ଦିନରେ ସେକ୍ରେଟେରିଏଟ୍ ଅଫିସ ତାଲା ପଡ଼ିବ।
ଆଜି କ'ଣ ଏଇଠି ହେଇଯିବ, କମ୍ପ୍ଲିଟ୍ କ୍ଲୋଜ୍ ହେଇଯିବ?
କଂଗ୍ରେସ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖେ, ପୁଣି ସୁଯୋଗ ଦେଇକି ଯାଉଛୁ। ସାଧାରଣ ଜନତାଙ୍କ ଶୋଷଣ ବନ୍ଦ କର, ଟାଟା ପାୱାର କମ୍ପାନୀକୁ ବିଦା କର। ଆଉ ଶକ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯେଉଁ ଗୋଟେ ଥର ବିଧାନସଭାରେ କହିଦେଇ ଯାଇଥିଲେ ବିଦ୍ୟୁତ ଅପଚୟ କଥା, ଯେତେବେଳେ ତାଙ୍କୁ ମାଗଣା ବିଦ୍ୟୁତ କଥା ପଚରାଗଲା, 300 ୟୁନିଟ୍ କଥା, ସେତେବେଳେ ତ ସୋଲାର ସହିତ ଯୋଡ଼ି ଦିଆଗଲା। ତାପରେ ପୁଣି ଭୁଆଁ ବୁଲେଇବା ପାଇଁ ବିଦ୍ୟୁତ ଅପଚୟର ଗୋଟେ ଭାଷଣ ମାରି ଦେଇଗଲେ। ତେଣୁ ବର୍ତ୍ତମାନ ସେ ଶକ୍ତି ବିଭାଗର ମନ୍ତ୍ରୀ କେଭି ସିଂହଦେବ ମହୋଦୟ, ଆପଣ ନିଖୋଜ ଅଛନ୍ତି, ଆପଣଙ୍କ ପୋଷ୍ଟର ରାଜରାସ୍ତାରେ ଲାଗିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯିଏ କହିଥିଲେ ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି, ତାଙ୍କର ପୋଷ୍ଟର ନିଶ୍ଚିତ ଭାବରେ।